ଆମେ ପୋଲିସ ହେଲେ ବି ମଣିଷ, ଆମେ ବି ରକ୍ତ ମାଂସରେ ଗଢ଼ା। ହଁ ଦର୍ଶକ ବନ୍ଧୁ, ପୋଲିସ ହେଲେ ବି ସେ ଜଣେ ଜଣେ ମଣିଷ। ସେ ନିର୍ଜୀବ କାଠ କି ପଥର ନୁହନ୍ତି, ତାଙ୍କର ବି ଜୀବନ ଅଛି। ଯଦି ଜଣେ ପୋଲିସ କର୍ମଚାରୀ ମେଲଣରେ ଦିନ ଓ ରାତି 24 ଘଣ୍ଟା ଡ୍ୟୁଟି କରି ନିଜ ରୁମ୍ରେ ରେଷ୍ଟ ଟିକେ ନିଏ, ସେ କ'ଣ ଭୁଲ କରିଦେଲେ? ନିଜର ରୁମ୍ଟି ଫାଣ୍ଡି ଅଫିସର ପାର୍ଶ୍ୱକୁ ଲାଗି ଅବସ୍ଥିତ। ସେହି ରୁମ୍ରେ ପୋଲିସ ଭାଇ ଜଣକ ଡ୍ୟୁଟି ସାରି ଆସି ଟିକେ ବିଶ୍ରାମ ନେଉଥିଲେ। 24 ଘଣ୍ଟା ଡ୍ୟୁଟି କରିବା ପରେ ନିହାତି ଟିକେ ତ ବିଶ୍ରାମ ଦରକାର। ଥକା ମେଣ୍ଟାଇ ଶୋଇଥିଲେ। ସେଦିନ ମଧ୍ୟ ସକାଳ ସମୟରେ ଡ୍ୟୁଟି ନଥିଲା ତାଙ୍କର। ହେଲେ ଏ ଗଣମାଧ୍ୟମ ପ୍ରତିନିଧି କିଛି ନ ବୁଝି ନ ସୁଝି ପୋଲିସଙ୍କ କ୍ୱାର୍ଟର ଭିତରେ ପଶି ଆକ୍ରୋଶମୂଳକ ଭାବେ ଶୋଇଥିବା ଅବସ୍ଥାର ଭିଡ଼ିଓ ଉତ୍ତୋଳନ କରି ତାକୁ ସୋସିଆଲ ମିଡ଼ିଆରେ ଭାଇରାଲ କରିଛନ୍ତି। ଦର୍ଶକ ବନ୍ଧୁ, ଥରେ ଚିନ୍ତା କରନ୍ତୁ, ଏହା କେତେ ଦୂର ଯୁକ୍ତିଯୁକ୍ତ? ଆମେ କହୁଛୁ ଭଦ୍ରକ ଜିଲ୍ଲାର ବନ୍ତ ବ୍ଲକ କେନ୍ଦୁଆ ପଦାଫାଣ୍ଡି ଅଧିକାରୀ ଲୋକନାଥ ସିଂଙ୍କ କଥା ଥରେ ଶୁଣି ନିଅନ୍ତୁ, ସେ କ'ଣ କହୁଛନ୍ତି।
ଆଜ୍ଞା, 29 ତାରିଖ ରାତି ଏ ଅଣ୍ଡେଇପଲ୍ଲୀ ଗ୍ରାମରେ ମେଳନ ଡ୍ୟୁଟିରେ ଫାଣ୍ଡିବାବୁଙ୍କ ସହିତ ସେଣ୍ଟ୍ରି ସାଇଡ଼୍ ସମସ୍ତେ ପଳେଇଥିଲୁ ଏବଂ ରୁରାଲ ଥାନାରୁ ଆଇଆଇସି ଏବଂ ଅନ୍ୟ ଷ୍ଟାଫ୍ମାନଙ୍କୁ ନେଇ ମଧ୍ୟ ସେ ଆସିଥିଲେ। ସେଠାରେ ଅଣ୍ଡେଇପଲ୍ଲୀ ଗ୍ରାମର ମେଳନ କମିଟିରେ ଶାନ୍ତି ଶୃଙ୍ଖଳା ସହିତ ଡ୍ୟୁଟି କରିଥିଲୁ।
କେତେ ଘଣ୍ଟା ଡ୍ୟୁଟି କରିଥିଲେ?
ଆମେ 24 ଘଣ୍ଟା ଡ୍ୟୁଟି କରିଥିଲୁ ଏବଂ 30 ତାରିଖ ଦିନ ସକାଳେ ଡ୍ୟୁଟି ସାରି 8ଟାରେ ଫାଣ୍ଡିରେ ପହଞ୍ଚିଲୁ। ପହଞ୍ଚିଲା ପରେ ଟିକେ ଫ୍ରେଶ୍ ହେଇ ରେଷ୍ଟ ନେବା ପାଇଁ ଗଲି। ସେଠାରେ ମୋତେ ଟିକେ ନିଦ ଲାଗିଯାଇଥିଲା ଏବଂ ସେହି ସମୟରେ ଜଣେ ଗଣମାଧ୍ୟମ ଆସି ମୋର ଶୋଇବାର ଭିଜୁଆଲଟାକୁ ନେଇ ଭାଇରାଲ କରିଛନ୍ତି। ଦୁଃଖର ବିଷୟ, ଆମେ ପୋଲିସ, ଆମେ ବି ମଧ୍ୟ ଜଣେ ମଣିଷ ନା, ଆମର ହୃଦୟ ଅଛି, ଆମର ଦେହ ଅଛି ଏବଂ ମୋତେ ନିହାତି ରେଷ୍ଟ ଟିକେ ଦରକାର। ଏଇ ଭାବରେ ଯଦି
ରେଷ୍ଟ ମାନେ କ'ଣ, ଆପଣ 12 ଘଣ୍ଟା ଡ୍ୟୁଟି କରୁଛନ୍ତି ଯେଉଁ ରେଷ୍ଟ?
ଆଜ୍ଞା, ରେଷ୍ଟ। ଏବଂ ସେଇ ସମୟରେ ନିଦ ମୋର ଲାଗିଯାଇଥିଲା। ତ ଏଭଳିଆ ପରିସ୍ଥିତିରେ ଯଦି ମାନେ ଏଭଳି ଭାଇରାଲ କରାଯାଏ, ମୁଁ ଗଣମାଧ୍ୟମକୁ କହିବି ଏଇଟା ଦୁଃଖର ବିଷୟ ବୋଲି ଭାବୁଛି।
ଶୁଣିଲେ ତ ଦର୍ଶକ ବନ୍ଧୁ, ପୋଲିସ ଭାଇମାନେ ଆଜି ଦେଶରେ ଅଛନ୍ତି ବୋଲି ଦେଶର ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ଠାକ୍ରେ ଚାଲିଛି। ନିଜ ପିଲାଛୁଆଙ୍କୁ ଛାଡ଼ି ଆସି ଦିନ ନାହିଁ ରାତି ନାହିଁ, ଖରା ବର୍ଷା ଶୀତ କାକର ଖାଇ ଆମକୁ ସୁରକ୍ଷା ଦେଉଛନ୍ତି। ଦରକାର ପଡ଼ିଲେ ଆତଙ୍କବାଦୀ ମାଓବାଦୀଙ୍କ ଗୁଳିରେ ଦେଶବାସୀଙ୍କ ପାଇଁ ଲଢ଼ି ଶହୀଦ ମଧ୍ୟ ହେଉଛନ୍ତି। ପୋଲିସ ଭାଇମାନଙ୍କ ପାଇଁ ଆମ ଦେଶ ଏବଂ ଆମ ପରିବାର ସୁରକ୍ଷାରେ ରହୁଛନ୍ତି। ନହେଲେ ଦେଶରେ ଅରାଜକତା ବଢ଼ି ଚାଲନ୍ତା। ମା ଓ ଭଉଣୀମାନେ ବାଟଘାଟ ଚାଲିପାରନ୍ତେ ନାହିଁ। ଚୋରି ଡକାୟତି, ରାହାଜାନି, ଆତଙ୍କରାଜ ସୃଷ୍ଟି ହୁଅନ୍ତା। ଆଜି ଜଣେ ସ୍ୱାମୀ, ଜଣେ ବାପା, ଜଣେ ଭାଇ, ମା ବାପା ପୁରା ପରିବାର ଛାଡ଼ି ଅଚିନ୍ତାରେ ବିଦେଶ ଯାଇ ଦୁଇ ପଇସା କମାଇ ପାରୁଛି। କାହା ଭରସାରେ? ଏଇ ପୋଲିସଙ୍କ ଭରସାରେ ନା? କାରଣ ପୋଲିସ ଅଛି। ଏ ପ୍ରକାର ଆତ୍ମବିଶ୍ୱାସ ଏବଂ ଭରସା ଅଛି ପୋଲିସ ପ୍ରତି। ଏଥିଲାଗି ତାଙ୍କ ପ୍ରତି କୃତଜ୍ଞତା ଜଣାଇବା ବଦଳରେ ଜାଣି ଶୁଣି ଭିଡ଼ିଓ ଭାଇରାଲ କରି ତାଙ୍କ ସମ୍ମାନ ହାନି କରିବା କେତେ ଦୂର ଠିକ୍? ଭାରତବର୍ଷ ଭଳି ଦେଶରେ ସାମ୍ବାଦିକ ଭାଇ ଓ ଭଉଣୀମାନଙ୍କୁ ପୋଲିସ ଯଥାସମ୍ଭବ ସମ୍ମାନ ଜଣାଇ ଆସୁଛି। ଗଣମାଧ୍ୟମ ପ୍ରତିନିଧିମାନଙ୍କର କର୍ତ୍ତବ୍ୟ ପୋଲିସମାନଙ୍କୁ ଯଥାସମ୍ଭବ ଜଣାଇବା ଉଚିତ। ହେଲେ ଏ ଗଣମାଧ୍ୟମ ପ୍ରତିନିଧି ଜଣକ ସମ୍ମାନ ଦେବା ବଦଳରେ ଭଣ୍ଡାରୀ ପୋଖରୀ ପୋଲିସଙ୍କ ଭିଡ଼ିଓ ଭାଇରାଲ କରିଥିଲେ ଉଦ୍ଦେଶ୍ୟମୂଳକ ଭାବେ। ଏବେ କେନ୍ଦୁଆପଦା ଫାଣ୍ଡି ଅଧିକାରୀ ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ଭାଇରାଲ କରିଛନ୍ତି, ତାହା ବି ଉଦ୍ଦେଶ୍ୟମୂଳକ ଭାବେ। ଖାଲି ପୋଲିସ ନୁହେଁ, ଜଣେ ଗଣମାଧ୍ୟମ ପ୍ରତିନିଧି ସଠିକ୍ ଖବର ପ୍ରସାରଣ କରିଥିବାରୁ ତାଙ୍କ ଭିଡ଼ିଓ ଉତ୍ତୋଳନ କରି ଅନ୍ୟ ଜଣଙ୍କୁ ଦେଇ ଭାଇରାଲ ମଧ୍ୟ କରିଥିଲେ। ଭଦ୍ରକ ଜିଲ୍ଲା ପୋଲିସ ଭଦ୍ରକ ଜିଲ୍ଲାସ୍ତରୀୟ କିମ୍ବା ବ୍ଲକସ୍ତରୀୟ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଯଥାସମ୍ଭବ ସମ୍ମାନ ଦେଇ ଆସୁଛି। ହେଲେ ଗଣମାଧ୍ୟମ ପ୍ରତିନିଧି ପାଇଁ ଭଣ୍ଡାରୀ ପୋଖରୀ ଓ କେନ୍ଦୁଆପଦା ଫାଣ୍ଡି ପୋଲିସ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଆଡ଼ ଆଖିରେ ଦେଖୁଛନ୍ତି। ଏଥିପାଇଁ ମଧ୍ୟ ଲଜ୍ଜିତ ହେବାକୁ ପଡ଼ୁଛି। ଏଠି କହି ରଖୁଛୁ ଦର୍ଶକ ବନ୍ଧୁ, ସବୁ ପୋଲିସ ଖରାପ ନୁହନ୍ତି କି ସବୁ ଗଣମାଧ୍ୟମ ପ୍ରତିନିଧି ବି ଖରାପ ନୁହନ୍ତି। ଦୋଷ ଯିଏ କରିଛି ତାକୁ ଦଣ୍ଡ ନିଶ୍ଚୟ ମିଳୁ, ହେଲେ ଗୋଟେ ନିରୀହ ବଳି ନ ପଡ଼ୁ। ତେଣୁ ବିଚାର ଆପଣମାନଙ୍କର।
ଭଦ୍ରକରୁ ସନ୍ତୋଷ ଜେନାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।